ଆଜିର ଏହି ଚିତ୍ରାଙ୍କନ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ତମମାନେ କେଉଁ ଫଳ ଖାଇବାକୁ ତମକୁ ଭଲ ଲାଗେ? ଫଳ ଭିତରେ ରାଜା କିଏ? ଆମ୍ବ, ନାଇଁ? ତାହେଲେ ଆଜି ଆମେ ଏଇ ଆମ୍ବ ଚିତ୍ରଟିକୁ କେମିତି କରିବା ଶିଖିବା। ପିଲାମାନେ, ପ୍ରଥମ ସୋପାନରେ ଆମର ତିନୋଟି ସୋପାନ ମାଧ୍ୟମରେ ଆମେ ସମସ୍ତେ ଚିତ୍ର କରୁଛେ। ଏଇ ପ୍ରଥମ ସୋପାନରେ ଏମିତି ଆମେ ଚୁଡ଼ି ମାଧ୍ୟମରେ ହଉ ଗୋଟିଏ ଗୋଲ ଚିତ୍ର କଲେ। ଏଇଟା ହେଲା ପ୍ରଥମ ସୋପାନର ଜିନିଷ। ତାପରେ ଏଠି ଗୋଟିଏ ଗାର ଟାଣିଲେ, ତାର ମଝି ଅଂଶରେ ଏମିତି ଗୋଟେ ତାର ଡାଳଟିକୁ କଲେ, ତାର ଏଠି ଏଇଭଳି ଆମେ ପତ୍ରଟିକୁ ଆଙ୍କିଲେ, ଡଟ୍ ଡଟ୍ ଚିହ୍ନ ଦେଇକି ଆମେ ଏଇଭଳି କଲେ। ଦ୍ୱିତୀୟ ସୋପାନରେ ଆମେ ଏମିତି ଡାଳ କଲେ, ତାର ପତ୍ର କରିଦେଲେ। ଏଇ ଜାଗାରେ ଆମର ଯେମିତି ପ୍ରଶ୍ନବାଚକ ଚିହ୍ନ ଆମେ ଯେମିତି ଦଉ, ଏଇ ଜାଗାରେ ଏମିତି ଭାଙ୍ଗିକି ଆମେ ଏଇ ଜାଗାଟାକୁ ଏମିତି କଲେ। ଆମେ ଏବେ ତୃତୀୟ ସୋପାନରେ ସମ୍ପୂର୍ଣ୍ଣ ଆମ୍ବ ଚିତ୍ରଟିକୁ ଆଙ୍କିବା ଶିଖିବା। ଦେଖ ପିଲାମାନେ, ଆମର ପ୍ରଥମେ ଗୋଲଟିକୁ ଆମେ କରିଦେଲେ, ହେଲା। ପ୍ରଥମେ ଆମେ ଗୋଲଟିକୁ କରିଦେଲେ, ହେଲା, ଗୋଲ ହେଇଗଲା। କ'ଣ କରିବା? ତାର ମଝି ଅଂଶରେ ଆମେ ଲିଭେଇକି ଆମ୍ବର ମଝି ଅଂଶରେ ଏପଟକୁ ଏପଟକୁ ସମାନ ଭାଗ ରଖି ଆମେ ମଝି ଅଂଶରେ ଡେମ୍ଫଟିକୁ ବଢ଼େଇ ଦେଲେ, ହେଲା। ତାପରେ କ'ଣ କଲେ ନା ଆମେ ଏମିତି ତାର ଡାଳରେ ଆମ୍ବଟି ଲଟକିଛି, ଡାଳଟିକୁ କରିଦେଲେ। ତାପରେ କ'ଣ କରିବା ନା ଆମେ ପତ୍ର କରିବା। ପତ୍ର ଏଇଠୁ ପତ୍ରଟିକୁ ଆମେ ଆରମ୍ଭ ଏମିତି କଲେ। ଦେଖ ପିଲାମାନେ, ପତ୍ରଟିକୁ ଆମେ ଏବେ ନିଜେ ଅଙ୍କନ କରିବା। ଏଇଭଳି ଆମେ ପତ୍ରଟିକୁ ଅଙ୍କନ କରିଦେଲେ, ଏଠି ଜଏଣ୍ଟ କରିଦେଲେ। ତାପରେ ପତ୍ରକୁ ତାର ଶିର କରିବା। ଏଇଭଳି ପତ୍ରର ଶିରା ପ୍ରଶିରା ଯେମିତି ଦେଖାଯାଏ, ପତ୍ରରେ ଆମେ ଶିରା କରିଦେଲେ। ଟିକେ ଟିକେ ବାହାର କରିଦେଲେ ଏମିତି ଶିରା। ତାପରେ କ'ଣ କରିବା? ଏଇଠି ତ ମୁଁ କହିଥିଲି ଏପଟ ଏମିତି ଅଧା ରହିଲା, ଏପଟ ଆମ୍ବ ଚିତ୍ରର ଅଧା ରହିଲା। ଏଇଠୁ ଆମେ ଲିଭେଇଦେବା। ଲିଭେଇକି ଆମ୍ବ ଚିତ୍ରର ଏଇଠୁ ଲିଭେଇକି ଆମେ କ'ଣ କରିବା ନା ଏଇଭଳି ପ୍ରଶ୍ନବାଚକ ଚିହ୍ନ ଭଳି ଆମ୍ବଟିକୁ ଅଙ୍କନ କଲେ। ଏବେ ପିଲାମାନେ, ଆମେ ଆମ୍ବଟିକୁ ଚିତ୍ରଟିକୁ ପାଇଗଲେ। ତାକୁ ସୁନ୍ଦର ଭାବରେ ଟିକେ ଲିଭେଇଦେବା ପରିଷ୍କାର କରି, ହେଲା। ଏଇଠୁ ଡବଲ କରିଦେଲେ ଆମେ ଏପଟେ ଡବଲ କରିଦେଲେ, ଏପଟେ ମଧ୍ୟ ଟିକେ ଡବଲ କରିଦେବା। ଚିତ୍ରଟି ଆଙ୍କି ସାରିବା ପରେ ତମମାନେ କ'ଣ କରିବ? ଚିତ୍ରଟିକୁ ଏଇଭଳି ଡବଲ କରିଦେଲେ ଆମ୍ବ ଚିତ୍ରଟି ସୁନ୍ଦର ଲାଗିବ। ଦେଖ ପିଲାମାନେ, ତମର ଆମ୍ବ ଚିତ୍ରଟି ଆମେ ପାଇଗଲେ। ତମମାନେ ଏଇଭଳି ଭାବରେ ଆମ୍ବ ଚିତ୍ରଟିକୁ ଅଙ୍କନ କରିବ, ତାର ପତ୍ର କରିବ। ପତ୍ରଟିକୁ ଆମେ ଟିକେ ଡବଲ କରିଦେବା।
ମାନେ ଏଇଭଳି ଭାବେ ଆମେ କ'ଣ ଚିତ୍ରକୁ ଆମେ ଏଇଭଳି ଡବଲ କରିଦେଲେ, ହେଲା। ଏଇଭଳି ଆମେ ଚିତ୍ରଟିକୁ ଡବଲ କରିଦେଲେ ଆମର ଚିତ୍ରଟି ସୁନ୍ଦର ଲାଗିବ। ହେଇଗଲା।
ତାପରେ ଆମେମାନେ କ'ଣ କରିବା ନା ଆମର ଯେଉଁ ସହଜ ଚିତ୍ରାଙ୍କନ ଶିକ୍ଷା ଖାତା ଅଛି, ଦେଖୁଛ ପିଲାମାନେ, ଏ ଯେଉଁ ସହଜ ଚିତ୍ରାଙ୍କନ ଶିକ୍ଷା ଖାତା ଅଛି, ଆମେ ତା ଦେହରେ କ'ଣ କରିବା? ରଙ୍ଗ ଦେବା କିପରି ଶିଖିବା। ଏ ଯେଉଁ ବାମକଡ଼ ଚିତ୍ରରେ ମୁଁ ରଙ୍ଗ ଦେଇଛି, ତୁମେମାନେ ଏଇଭଳି ଭାବେ ରଙ୍ଗ ଦେବା ଅଭ୍ୟାସ କରିବ। ଦେଖ ପିଲାମାନେ, ଏଇ ଚିତ୍ରରେ ତୁମେମାନେ କ'ଣ କରିବ? ଏମିତି ରଙ୍ଗ ଦେଲ, ଆମ୍ବ ଚିତ୍ରରେ ଏଇଭଳି ରଙ୍ଗ ଦେଲ। ତାପରେ ଏପଟେ ଡାହାଣ ପଟେ ଏଇଭଳି ଭାବେ ଆମ୍ବ ଚିତ୍ରଟିକୁ ଅଙ୍କନ କରିବ। ସମସ୍ତଙ୍କୁ ଧନ୍ୟବାଦ। ଚିତ୍ରଟିକୁ ଘରେ ବାରମ୍ବାର ଅଭ୍ୟାସ କରିବ।